ରାଧେ ରାଧେ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲରେ କରିବା ତରକାରୀ। ବନ୍ଧାକୋବି ଆଉ କଖାରୁ, ଆଳୁ ଆଉ ପାଳଙ୍ଗ ଶାଗ ପକେଇକି ଗ୍ରେଭି ବାଲା ଗୋଟେ କରିବା ବନ୍ଧାକୋବି ତରକାରୀ। ବନ୍ଧାକୋବିରେ ତ ପ୍ରାୟତଃ ଶୁଖିଲା ଶୁଖିଲା କରନ୍ତି, ଆଜି ଆମେ ଝୋଳ ରଖିକିରି କରିବା ଆଉ ଟମାଟୋ ବି ପକାଇବା। ଅଳ୍ପ ଟିକେ କ୍ୟାପ୍ସିକମ୍ ପକାଇ ଦେଇଛି, ଅଳ୍ପ ଖାଲି ବାସ୍ନା ପାଇଁ ଟିକେ କ୍ୟାପ୍ସିକମ୍ ପକାଇବା। ତା ପାଇଁ ଆମେ ମସଲା ନେବା। କ'ଣ ମସଲା ନେବା? ଆମର ସୋରିଷ, ଧନିଆ ଆଉ ଜିରା ଆଉ ଲଙ୍କା, ରସୁଣ, ଏତିକିରେ ଆମେ ବନ୍ଧାକୋବି ତରକାରୀ କରିବା। ବନ୍ଧାକୋବିକି ଏମିତି କାଟିଦେବେ, ଏମିତି ଛୋଟ ଛୋଟ କାଟିଦେବେ। କଖାରୁକୁ ବି ଏମିତି କାଟିଦେବେ ଆଉ ଆଳୁ ଏଇ ସାଇଜ୍ର କାଟିବେ। ଆକୁ ନେଇକି ଆମେ କରିବା ତରକାରୀ। ଆଉ ହଁ ସାଙ୍ଗମାନେ, ସେଥିରେ ଆମେ ଗ୍ରୀନ୍ ମଟର ତ ଏବେ ପ୍ରାୟ ଗ୍ରୀନ୍ ମଟର ମିଳିଯାଉଛି ସହଜରେ, ସୁବିଧାରେ। ଆଉ ଗ୍ରୀନ୍ ମଟରଟା ତା ଦେହରେ ଟିକେ ପକାଇବା। ଗ୍ରୀନ୍ ମଟର ପକାଇଲେ ତରକାରୀର ଲୁକ୍ଟା ଭଲ ରହିବ, ଖାଇବାକୁ ବି ଭଲ ଲାଗିବ। ଏବେ କୋବିଟାକୁ ମୁଁ ଗୋଟାଏ ସିଟି ଦେଇ ସିଝେଇ ଦେଇଛି। ଏବେ ଆମେ ଆରମ୍ଭ କରିବା। ପ୍ରଥମେ ଆମେ କଡ଼େଇ ବସେଇ ତେଲ ଦେବା। ତେଲ ଦେଇ ଯେଉଁ ଦେଖନ୍ତୁ, ଏତିକି ମୁଁ ନେଇଛି, କ୍ୟାପ୍ସିକମ୍ ନେଇଛି, ଫାଳେରୁ ଚଉଠେ କ୍ୟାପ୍ସିକମ୍ ନେଲି। କ୍ୟାପ୍ସିକମ୍ଟାକୁ ଆଗ ଭାଜିଦେବା। ଏବେ କ୍ୟାପ୍ସିକମ୍ ଭାଜି ହେଇଯାଇଛି, କାଢ଼ିଦେବା। କଡ଼େଇରେ ଆଉ ଟିକେ ତେଲ ଦେଇଦେବା। ଏଥର ବଟା ହେଇଥିବା ମସଲାକୁ ହାଲକା ସେ କଷିଦେବା, ସୋରିଷ ମସଲା ନା। ହଁ ସାଙ୍ଗମାନେ, ଆ ଦେହରେ ମୁଁ ଟିକେ ନଡ଼ିଆ, ଟିକେ ଅଳ୍ପ ଟିକେ ନଡ଼ିଆ ବି ପକେଇକି ଗ୍ରାଇଣ୍ଡିଙ୍ଗ କରିଛି। ଟିକେ ଫୁଟଣ ଦେବା। ତାପରେ ହଳଦୀ ଗୁଣ୍ଡ, ଆଉ କଲର୍ ବାଲା ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଆମେ ବାଟିଛେ, ଲଙ୍କା ଦେବାନି। ଆମେ କଷିବା। ଏବେ ଆମର ମସଲାଟା ହେଇଯାଇଛି। ପ୍ରଥମେ କ୍ୟାପ୍ସିକମ୍ ଦେଇଦେବା, ତାପରେ ସିଝା ହେଇଥିବା ପରିବା ଦେଇଦେବା।
ଗୋଟେ ଗରମ ପାଣି ବସେଇଛି, ଗରମ ପାଣି। ଏବେ ଗ୍ରୀନ୍ ମଟର ଦେଇଦେବା। ମସଲା ପାଣିଟା ଯେଉଁ ବାଟିଥିଲି, ମସଲା ପାଣିଟା ଦେଇଦେବା। ଏବେ କଭର ଦେଇକି ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଆମର ଫୁଟିଗଲାଣି। ଏବେ କ'ଣ କରିବା, ଏ ଯେଉଁ ପାଳଙ୍ଗ ଶାଗ ଆଉ ଧନିଆ ପତ୍ର ତାକୁ ପକାଇଦେବା। ଅଳ୍ପ ଟିକେ ଗରମ ମସଲା ପକାଇଦେବା, ଗୋଟେ ପିଞ୍ଚ ପକାଇଦେବେ। କେତେ ଜଲ୍ଦି ଆମର ହେଇଗଲା କୋବି ଗ୍ରେଭି ବାଲା ତରକାରୀ, ବନ୍ଧାକୋବି ଗ୍ରେଭି ବାଲା ତରକାରୀ। ଦେଖନ୍ତୁ, ଲୁକ୍ଟା ଦେଖେଇ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ଦେଖନ୍ତୁ ଆମମାନେ, ଏ ତରକାରୀଟା ସବୁଥିରେ ଖାଇ ହେବ। ଭାତରେ ଖାଇପାରିବେ, ରୁଟି, ପରଠା ଆଉ ପୁରୀ ସବୁଥିରେ ଖାଇପାରିବେ। ଏଇଭଳି ଭାବେ ତରକାରୀ କରନ୍ତୁ, ନିଜେ ଖାଆନ୍ତୁ ଆଉ ଅନ୍ୟମାନଙ୍କ ପାଖରେ ପରସନ୍ତୁ। ରାଧେ ରାଧେ। ଆଉ ହଁ ସାଙ୍ଗମାନେ, ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ରାଧେ ରାଧେ, ରାଧେ ରାଧେ। ଆଜି ଆସନ୍ତୁ ସାଙ୍ଗମାନେ, ନଡ଼ିଆ ଚଟଣି ତିଆରି କରିବା। ନଡ଼ିଆ ଚଟଣି ତିଆରି କରିବା ପାଇଁ ଆମେ ନଡ଼ିଆ ନେଇଛେ ଆଉ ତେନ୍ତୁଲି ଆଉ ଜିରା, ଧନିଆ ପତ୍ର। ମୁଁ ନେଇଛି ଭୃଷଙ୍ଗ ପତ୍ର, ଜିରା ଆଉ ଲୁଣ। ଏତିକିରେ ଆମେ ଚଟଣି ତିଆରି କରିବା, ନଡ଼ିଆ ଚଟଣି। ନଡ଼ିଆ ଚଟଣି ତିଆରି କରିସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେବି, ଅପେକ୍ଷା କରନ୍ତୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ନଡ଼ିଆ ଚଟଣିଟା ହେଇଯାଇଛି। ହଁ, ଟିପ୍ସ କହୁଥିଲି କହିବି ବୋଲି। ଟିପ୍ସ ହେଲା, ଆପଣମାନେ ଯାହାର ତ ବାଡ଼ିରେ ଅଛି ଠିକ୍ ଅଛି ଭୃସଙ୍ଗ ଗଛ, ଆଉ ଯେଉଁମାନଙ୍କର ବାଡ଼ିରେ ନାହିଁ ସେମାନେ କିଣିକି ଆଣୁଛନ୍ତି। ଦୁଇ ତିନିଟା ପତ୍ର ମାନେ ଡାଳକୁ ବାନ୍ଧି ଦେଉଛନ୍ତି, ତାକୁ 10 ଟଙ୍କା 20 ଟଙ୍କା ନେଉଛନ୍ତି। ଯଦି ଆମର ମାର୍କେଟରୁ ଆମେ ଆଣିଛେ, ଥରକରେ ତ ୟୁଜ୍ କରିକି ଆଉ ତାକୁ ଫୋପାଡ଼ି ଦେବାନି ନା, ପଇସା ଦେଇକି ଆମେ କିଣିକି ଆଣିଛେ। ତାକୁ ବେଶୀ ଦିନ ପାଇଁ ରଖିବା ପାଇଁ ଆମେ କ'ଣ କରିବା, ଭୃସଙ୍ଗ ପତ୍ରଟାକୁ ଧୋଇକିରି ତାକୁ ସେ ଡାଳରୁ ଏମିତି ଉଛିଦେବା। ଉଛି ଦେଇ ଗୋଟି ଗୋଟି ହେଇଗଲା ପତ୍ର, ଧୁଆ ତ ସରିଛି। ତାକୁ କ'ଣ କରିବା, ଫ୍ରିଜରେ ରଖିଦେବା। ଫ୍ରିଜରେ ଗୋଟେ ପ୍ଲେଟ୍ରେ ରଖିଲେ ଖେଳେଇକି ଜଲ୍ଦି ଶୁଖିଯିବ। ଆମେ ଫ୍ରିଜରେ ରଖିଦେବା। ଫ୍ରିଜରେ ରଖିଲେ ପତ୍ର ଗୁଡ଼ାକ ବହୁତ ଶୀଘ୍ର ଶୁଖିଯାଏ ଆଉ ଖରାରେ ଶୁଖେଇବେନି। ଦେଖନ୍ତୁ ପତ୍ର କେମିତି ମାନେ ଝୁରଝୁର ହେଇଯାଉଛି, ଏତେ ସୁନ୍ଦର ଶୁଖିଯାଉଛି। ମୁଁ ଏ ଡବାରେ ରଖିଛି, ଦେଖନ୍ତୁ। ଇଏ ମୋର ମାସେ, ମାସେ ନୁହଁ, ମାସେ ଆଗରୁ ମୁଁ ରଖିଛି ଆକୁ। ଏମିତି ଆପଣ ଘରେ ଖରାରେ ଶୁଖେଇବେନି, ଖରାରେ ଶୁଖେଇଲେ ତା ସ୍ମେଲ୍ ଚାଲିଯିବ, ତାର ଆଉ କିଛି ବାସ୍ନା ରହିବ ନାହିଁ। ଆପଣ ତାକୁ ଛାଇରେ ଶୁଖେଇବେ। ଛାଇଠାରୁ ସବୁଠୁ ଭଲ ହେଲା ଫ୍ରିଜରେ ରଖିଦେବେ, ସେ ପୁରା ଖଡ଼ଖଡ଼ ହେଇକି ଶୁଖିଯିବ। ରଖୁଛି, ରାଧେ ରାଧେ।